ମା ହୋଇଛନ୍ତି ଜାଗୃତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ପୂର୍ବରୁ ଦେଇଛନ୍ତି ଯେ ବର୍ତ୍ତମାନ ବି ଦର୍ଶକ ତାଙ୍କ ଯୋଡ଼ିକୁ ପୁଣି ଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି। ତେବେ ହୁଏତ ତାହା ବର୍ତ୍ତମାନ ଆଉ କେବେ ବି ସମ୍ଭବ ହୋଇପାରିବ ନାହିଁ, କାହିଁକିନା ଯେତେବେଳେ ପୂର୍ବରୁ ହିଁ ଅନୁଭବକୁ ପଚରା ଯାଇଥିଲା ଯେ ଆପଣ ଆଉ କେବେ ବର୍ଷାଙ୍କ ସହିତ ଫିଲ୍ମ କରିବାକୁ ଚାହିଁବେ କି ନାହିଁ, ସେତେବେଳେ ଅନୁଭବ ସିଧାସଳଖ ଭାବରେ ଉତ୍ତର ରଖିନଥିଲେ କିଛି, କିନ୍ତୁ ସଙ୍ଗେ ସଙ୍ଗେ ହାତ ଯୋଡ଼ି ଦେଇଥିଲେ। ଆଉ ତାଙ୍କ ମୁହଁର ଭାବଭଙ୍ଗୀରୁ ଜଣାପଡ଼ୁଥିଲା ଯେ ସେ ଆଦୌ ବି ରାଜି ନୁହନ୍ତି ଆଉ ଥରେ ବର୍ଷାଙ୍କ ସହିତ କେବେ ବି ସିନେମା କରିବା ପାଇଁ। ତେବେ ବର୍ଷା ମଧ୍ୟ କିଛି ଏନେଇ କେବେ ବି ମୁହଁ ଖୋଲି କହିନାହାନ୍ତି, କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଦିଲ୍ଲୀରେ ରହୁଥିବା ତାଙ୍କ ବାନ୍ଧବୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଯେଉଁଥିପାଇଁ କି ସେ କାମ ନଥାଇ ମଧ୍ୟ ଅଯଥାରେ ଦିଲ୍ଲୀରେ ଯାଇ ରହୁଛନ୍ତି ମାସ ମାସ ଧରି। ଏକଥାକୁ ନେଇ ବର୍ଷା ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଆଉ ଏସବୁ କଥାକୁ ନେଇ ହିଁ ତାଙ୍କ ଭିତରେ ମନୋମାଳିନ୍ୟ ଘଟିଛି ବୋଲି ସେ କହିଥିଲେ। କିନ୍ତୁ ଅନୁଭବ ଏ କଥାକୁ ପୁରାପୁରି ମନା କରିଦେଇଥିଲେ, ନା କରିଥିଲେ ଆଉ ଏସବୁ କଥା ମିଛ ବୋଲି କହିଥିଲେ। କିନ୍ତୁ ଯେତେବେଳେ ଜାଗୃତିଙ୍କୁ ବିବାହ କଲେ ଅନୁଭବ, ଏକଥା ସତ ବୋଲି ଲୋକମାନେ କହିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏକଥାକୁ ଆଦୌ ବି ଖାତିର ନକରି ନିଜ ସଂସାର ଗାଡ଼ିକୁ ଆଗେଇ ନେଇ ଚାଲିଛନ୍ତି ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ କିଛି ଫଟୋ ଜାଗୃତି ଓ ଅନୁଭବଙ୍କର ବେଶ ଭାଇରାଲ ହେଉଛି। ଅର୍ଥାତ୍ ଜାଗୃତିଙ୍କୁ ନେଇ କୁହାଯାଉଛି ଯେ ଖୁବ୍ କମ୍ ଦିନରେ ହିଁ ସେ ମା ହୋଇସାରିଛନ୍ତି ଆଉ ମା ହୋଇ ବେଶ ଖୁସିରେ ଅଛନ୍ତି। ଏନେଇ ଦେଖିବାକୁ ମିଳୁଛି କିଛି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବାର। ତେବେ ଏହାକୁ ନେଇ ସମସ୍ତେ କିଛି ବି ଜାଣିପାରୁନାହାନ୍ତି ଏହା ସତ କି ମିଛ। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ କି ଏସବୁ ହେଉଛି କେବଳ ଗୁଜବ, ଯାହାକି ପ୍ରକୃତରେ କିଛି ବି ଏପରି ଘଟିନାହିଁ। ଅର୍ଥାତ୍ ଦୁହେଁ ବିବାହ କରିଛନ୍ତି, ବିବାହ ପରେ ବେଶ ଖୁସିରେ ଅଛନ୍ତି, ପରିବାର ସହିତ ବୁଲାବୁଲି ମଧ୍ୟ କରୁଛନ୍ତି, କିନ୍ତୁ ମା ହୋଇନାହାନ୍ତି ଜାଗୃତି। ଏହା କେବଳ ଏକ ମିଛ ଗୁଜବ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଆଉ ତାଙ୍କ ଫ୍ୟାନ୍ସମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି, କାହିଁକିନା ସେମାନେ ଭାବୁଛନ୍ତି ଯେ ଏହି କଥାଗୁଡ଼ିକ ସତ। କିନ୍ତୁ ପୁଣି ଥରେ କହି ରଖିବାକୁ ଚାହିଁବୁ କି ଏହା ହେଉଛି କେବଳ ଏକ ମିଛ ଗୁଜବ। ତେବେ ଦର୍ଶକ ବନ୍ଧୁ, ଆଶା କରିବୁ ଯେ ଅନୁଭବ ଓ ଜାଗୃତି ଏବଂ ବର୍ଷା ତାଙ୍କ ନିଜ ନିଜ ଜୀବନରେ ସମସ୍ତେ ବେଶ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।